ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜିଓର ହାପି ନ୍ୟୁ ଇୟର୍ ଅଫର୍ ବିଷୟରେ କହିବି। ତ ଏହି ଜିଓର ହାପି ନ୍ୟୁ ଇୟର୍ ଅଫର୍ରେ କ'ଣ ସବୁ ଫାଇଦା ମିଳିବ ଏବଂ କେମିତି ଆପଣଙ୍କୁ ଜିଓ ଫୋନ୍ଟି ମିଳିପାରିବ ଏବଂ କେମିତି ଆପଣ ପୁରୁଣା ରିଚାର୍ଜ ପ୍ଲାନ୍ଟିକୁ ରିଚାର୍ଜ କରିପାରିବେ କିମ୍ବା ଆକ୍ଟିଭ୍ କରିପାରିବେ, ସେସବୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ଜିଓର ଗୋଟେ ନୂଆ ରିଚାର୍ଜ ପ୍ଲାନ୍ ଆସିଯାଇଛି, ଯାହାକି ଲିମିଟେଡ୍ ଟାଇମ୍ ପିରିୟଡ଼ ପାଇଁ ରହିଛି। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ସେହି ପ୍ଲାନ୍ଟି ହେଉଛି 2020 କିମ୍ବା 2020। ତ ଯଦି ଆପଣ 2020 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ ସବୁ ଫାଇଦା ମିଳୁଛି, ପ୍ରଥମେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ 1.5 GB data ଉପରେ କ୍ଲିକ୍ କଲା ପରେ ଗୋଟିଏ ପ୍ଲାନ୍ ଦେଖାଯିବ, ଯାହାକି 2020 ପ୍ଲାନ୍, ଯେଉଁଥିରେ କି ଆପଣଙ୍କୁ 365 ଦିନ ପାଇଁ ଭ୍ୟାଲିଡ଼ିଟି ରହିବ, ଯାହାକି ଗୋଟିଏ ବର୍ଷ ପାଇଁ, ଯେଉଁଥିରେ କି ଫ୍ରେଣ୍ଡସ୍, ଆପଣଙ୍କୁ 547.5 GB data ମିଳିବ। ତ ଏଥିରେ ଆଉ କ'ଣ କ'ଣ ଅଫର୍ ରହିଛି, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏହା ସହିତ ଇନକ୍ଲୁଡ଼ ରହିଛି, ଯାହାକି ଯଦି ଆପଣ 2020 ଟଙ୍କା ବର୍ତ୍ତମାନ ରିଚାର୍ଜ କରାଉଛନ୍ତି, ତାହେଲେ ଆପଣଙ୍କୁ 365 ଦିନ ପାଇଁ ଭ୍ୟାଲିଡ଼ିଟି ମିଳିବ ଗୋଟିଏ ବର୍ଷ ପାଇଁ। ତା ସହିତ ଟୋଟାଲ୍ ଯାହାକି 547.5 GB data ମିଳିବ, ଯାହାକି ପ୍ରତିଦିନ ଆପଣଙ୍କୁ 1.5 GB data ଅନୁସାରେ ମିଳିବ। ତ ଫ୍ରେଣ୍ଡସ୍, ଏଥିରେ ତାପରେ ଆପଣ ଯଦି ଏହି ରିଚାର୍ଜ ପ୍ଲାନ୍ଟି ପ୍ରତିଦିନ ସରିଯାଉଛି, ତାହେଲେ 64 କେବିପିଏସ୍ରେ ଚାଲିବ। ତ ତାହା ତ ଆପଣମାନେ ଜାଣିଛନ୍ତି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆପଣଙ୍କୁ ଜିଓ ଟୁ ଜିଓ ଆପଣ ଅନଲିମିଟେଡ୍ କଲ୍ କରିପାରିବେ। ତାପରେ ଜିଓ ଟୁ ନନ୍ ଜିଓ, ମାନେ ଅନ୍ୟ ଏୟାରଟେଲ୍, ବିଏସ୍ଏନ୍ଏଲ୍, ଭୋଡ଼ାଫୋନ୍ ଆଇଡ଼ିଆ ଏସବୁକୁ ଯଦି ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 12,000 ମିନିଟ୍ସ ଆପଣଙ୍କୁ PUP ଆପଣଙ୍କୁ ମିଳିଯାଉଛି, ଯାହାକି କଲ୍ କରିବା ପାଇଁ ମିନିଟ୍ସ। ତ ଫ୍ରେଣ୍ଡସ୍, ଏଠାରେ ସୁବିଧାଟି ମିଳିଯାଉଛି। ତା ସହିତ ଜିଓର ଯେଉଁ ସବୁ ଆକ୍ଟିଭ୍ ପ୍ଲାନ୍ ଅଛି, ଯେଉଁ ଆପ୍ ଗୁଡ଼ିକ ଅଛି, ସେସବୁ ଆପଣଙ୍କୁ ଫ୍ରିରେ ମିଳିଯିବ, ତାହା ଆପଣ ଫ୍ରିରେ ଚଳାଇ ପାରିବେ। ତ ଫ୍ରେଣ୍ଡସ୍, ଏହା ତ ଥିଲା ଯାହାକି ଜିଓର 2020 ଅଫର୍, ଏଠାରୁ ଆପଣମାନେ ବୁଝିପାରିଥିବେ। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଜାଣିନେବା କେମିତି ଆପଣଙ୍କୁ ଜିଓ ଫୋନ୍ଟି ମିଳିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି କେମିତି ଜିଓ ଫୋନ୍ଟି ମିଳିବ। ତ ଯଦି ଆପଣମାନେ ଜିଓ ଫୋନ୍ଟି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ପାଖରେ ଥିବା ଯାହାକି ଜିଓ ଷ୍ଟୋରକୁ ଭିଜିଟ୍ କରିବାକୁ ପଡ଼ିବ, ମାନେ ଯିବାକୁ ପଡ଼ିବ। ସେଠାରେ ଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ 2020 ଟଙ୍କା ସେଠାରେ ଡିପୋଜିଟ୍ କରିବାକୁ ପଡ଼ିବ, ଦେବାକୁ ପଡ଼ିବ। ଦେଲା ପରେ ସେମାନେ ଆପଣଙ୍କୁ ଗୋଟିଏ ନୂଆ ଜିଓ ଫୋନ୍ ଦେବେ। ତା ସହିତ ଆପଣଙ୍କୁ ଗୋଟିଏ ଯାହାକି ଜିଓ ସିମ୍ ସେଥିରେ ଦେବେ। ତା ସହିତ ଯାହାକି ଗୋଟିଏ ବର୍ଷ ପାଇଁ ଆପଣଙ୍କୁ ରିଚାର୍ଜ ପ୍ଲାନ୍ଟି ଆକ୍ଟିଭ୍ କରି ଦିଆଯିବ ଆଉ ସେଥିରେ ଆପଣଙ୍କୁ 0.5 GB data ଆପଣଙ୍କୁ ମିଳିବ। ଏହିଭଳି ଭାବରେ ଯାହାକି ବର୍ତ୍ତମାନ ମୁଁ ଜିଓ କଷ୍ଟମର କେୟାର ସହିତ କଥା ହୋଇଥିଲି ଏବଂ ଆପଣମାନଙ୍କୁ ଏହା ହିଁ କହିଦେଉଛି। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଲ୍ କରିକି ମଧ୍ୟ ବୁଝିପାରିବେ ଜିଓ କଷ୍ଟମର କେୟାରକୁ। ଦେନ୍ ଫ୍ରେଣ୍ଡସ୍, କଥା ରହିଲା କେମିତି ଆପଣ ପୁରୁଣା ରିଚାର୍ଜ ପ୍ଲାନ୍ଟିକୁ ଆକ୍ଟିଭ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ 1600 ଟଙ୍କା ରିଚାର୍ଜ କରି ଗୋଟିଏ ବର୍ଷ ଅନଲିମିଟେଡ୍ କଲିଂ ଏବଂ 1.5 GB data ପ୍ରତିଦିନ ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ନିଜର ସାଙ୍ଗର ମୋବାଇଲରେ ହଟସ୍ପଟ୍ଟି ଅନ୍ କରିବାକୁ ପଡ଼ିବ। ହଟସ୍ପଟ୍ଟି ଅନ୍ କଲା ପରେ ଆପଣ ୱାଇଫାଇ ମାଧ୍ୟମରେ ତା'ର ମୋବାଇଲ ସହିତ କନେକ୍ଟ ହୋଇଯାଆନ୍ତୁ। କନେକ୍ଟ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବାକୁ ପଡ଼ିବ। ତ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଜିଓ ଲେଖିବାକୁ ପଡ଼ିବ। ତ ଜିଓ ଲେଖିକି ଏଠାରୁ ଆପଣ ସର୍ଚ୍ଚ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯାହାକି ଏହି ପ୍ଲାନ୍ଟି ଯାହାକି ଯେଉଁମାନଙ୍କର ରିଚାର୍ଜ ସରିଯାଇଛି, ସେମାନେ ହିଁ ଏହାକୁ ଆକ୍ଟିଭ୍ କରିପାରିବେ। ଯଦି ଆପଣ ଆଗରୁ ରିଚାର୍ଜ କରିକି ରଖିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ଏହି ଆକ୍ଟିଭ୍ କରିପାରିବେ ନାହିଁ ଏହି ପ୍ଲାନ୍ଟିକୁ। ତ ଫ୍ରେଣ୍ଡସ୍, jio.com ଉପରେ କ୍ଲିକ୍ କରିଦିଅନ୍ତୁ। jio.com ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣଙ୍କୁ ଗୋଟେ ବ୍ରାଉଜରଟିକୁ ବାଛିବାକୁ ପଡ଼ିବ। ତ ବ୍ରାଉଜରଟିକୁ ବାଛି ନିଅନ୍ତୁ। ବାଛି ସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ଲଗ୍ଇନ୍ ହେବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଲଗ୍ଇନ୍ ଦେଖାଯିବ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଠାରେ ମୋବାଇଲ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୋବାଇଲ ଉପରେ କ୍ଲିକ୍ କଲା ପରେ ଏଠାରେ ନିଜର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ ଦେବାକୁ ପଡ଼ିବ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟିଏ OTP ଆସିଯିବ। ତ ଦେଖନ୍ତୁ, ଓଟିପିଟିକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଏଠାରେ ଏଣ୍ଟର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଓଟିପିଟି ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣ ଅଫର୍ଟିକୁ କେମିତି ଆକ୍ଟିଭ୍ କରିବେ କିମ୍ବା ପ୍ଲାନ୍ଟି ପାଇପାରିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଗୋଟିଏ ସେଟିଂର ଆଇକନ୍ ଦେଖିବାକୁ ମିଳିବ। ତ କେଉଁଠାରେ ସେଟିଂର ଆଇକନ୍ ଦେଖିବାକୁ ମିଳିବ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଏଠାରେ ଗୋଟେ ଆପଣଙ୍କୁ ସେଟିଂର ଆଇକନ୍ ଦେଖିବାକୁ ମିଳିବ। ତ ମୋବାଇଲ ନମ୍ବର ତଳେ ଦେଖନ୍ତୁ, ସୁଇଚ୍ ଆକାଉଣ୍ଟ ତଳେ ଆପଣଙ୍କୁ ଗୋଟେ ସେଟିଂ ଦେଖାଯିବ। ତ ଏହି ସେଟିଂ ଉପରେ କ୍ଲିକ୍ କରିଦିଅନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତଳକୁ ଟିକେ ଆପଣ ସ୍କ୍ରୋଲ୍ କରିଦିଅନ୍ତୁ। ସ୍କ୍ରୋଲ୍ କଲା ପରେ ଏଠାରେ ଗୋଟେ ଟାରିଫ୍ ପ୍ଲାନ୍ ଦେଖାଯିବ, ତ ଟାରିଫ୍ ପ୍ରୋଟେକ୍ସନ୍ ଦେଖାଯିବ। ତ ଟାରିଫ୍ ପ୍ରୋଟେକ୍ସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଟାରିଫ୍ ପ୍ରୋଟେକ୍ସନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ସମଥିଙ୍ଗ ୱେଣ୍ଟ ରଙ୍ଗ ବତାଉଛି। ତ ଏଠାରେ ଆପଣଙ୍କୁ ରିଚାର୍ଜ ପ୍ଲାନ୍ ଦେଖାଇ ଦିଆଯିବ, 1600 ଟଙ୍କା, 399, ଏସବୁ ଆପଣଙ୍କୁ ରିଚାର୍ଜ ପ୍ଲାନ୍ ଦେଖାଇ ଦିଆଯିବ। ତ ଆପଣ ସେହି ରିଚାର୍ଜ ପ୍ଲାନ୍ ଉପରେ କ୍ଲିକ୍ କରିକି ଆପଣ ରିଚାର୍ଜ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଯାହାକି ଅଲରେଡ଼ି ରିଚାର୍ଜ କରିକି ରଖିଛି, ସେଥିପାଇଁ ମୋତେ ଏଠାରେ ପ୍ଲାନ୍ ଗୁଡ଼ିକ ଦେଖାଉ ନାହିଁ, ଯାହାକି "You already have an active plan. This plan are applicable for customer without an active plan." ତ ଦେଖିପାରୁଥିବେ, ଯାହାର ପ୍ଲାନ୍ ଆକ୍ଟିଭ୍ ନାହିଁ, ସେ ହିଁ ଏହି ପ୍ଲାନ୍ଟିକୁ ଆକ୍ଟିଭ୍ କରିପାରିବ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଇନଫର୍ମେସନ୍ ଦେଇପାରିଛି, ଯାହାକି ଜିଓର ନୂଆ ରିଚାର୍ଜ ପ୍ଲାନ୍ ସହିତ ଯାହାକି ଜିଓର ପୁରୁଣା ରିଚାର୍ଜ ପ୍ଲାନ୍ ଗୁଡ଼ିକ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଗୋଟେ ବହୁତ ଭଲ ଇନଫର୍ମେସନ୍ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।